Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ, ଯାହାକି ଆପଣଙ୍କର କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆପଣଙ୍କର ଭ୍ୟାକେନ୍ସି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଏଥିପାଇଁ ପ୍ରଥମ ପଦବୀ ରହିଛି ଆପଣଙ୍କ ୱାର୍ଡେନ୍ ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି 16,940 ଟଙ୍କା। ଏଥିପାଇଁ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ବିଏ କିମ୍ବା ବିଏସ୍ସି କରିଥିଲେ ଆପଣ ଆବେଦନ କରିପାରିବେ, କିନ୍ତୁ ଯେଉଁ ପ୍ରାର୍ଥୀମାନେ ବିଏଡ଼୍ କରିଛନ୍ତି, ସେମାନଙ୍କୁ ପ୍ରିଫରାନ୍ସ ଅଧିକ ଦିଆଯିବ ସିଲେକ୍ସନ୍ ସମୟରେ। ବୟସ ରହିଛି 30ରୁ 50 ବର୍ଷ। 2 ବର୍ଷର ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ମ୍ୟାନେଜିଂ ରେସିଡେନ୍ସିଆଲ ସ୍କୁଲ କିମ୍ବା ହଷ୍ଟେଲର ମ୍ୟାନେଜମେଣ୍ଟ ଯଦି ଆପଣଙ୍କ ଅଭିଜ୍ଞତା ରହିଛି 2 ବର୍ଷର, ତ ନିହାତି ଆପଣଙ୍କର ଦରକାର। ନେକ୍ସଟ ରହିଛି ଆପଣଙ୍କ ଆକାଉଣ୍ଟାଣ୍ଟ ପଦବୀ, ଯେଉଁଥିରେ ଆପଣଙ୍କର 16ଟି ପଦବୀ ଖାଲି ରହିଛି। ଏଥିପାଇଁ ମଧ୍ୟ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ବୟସ ରହିଛି ଆପଣଙ୍କର 18ରୁ 35 ବର୍ଷ। ଦରମା ରହିଛି 11,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ କମର୍ସରେ ଆପଣ କରିଥିବା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ପାର୍ଟ ଟାଇମ୍ ଟିଚର ରହିଛି ଆପଣଙ୍କ ସାଇନ୍ସ ଏବଂ ମ୍ୟାଥମେଟିକ୍ସରେ, ଯେଉଁଥିରେ ଆଠଟି ପଦବୀ ଆପଣଙ୍କର ଖାଲି ରହିଛି। ଦରମା ରହିଛି 6,000 ଟଙ୍କା। ବୟସ ରହିଛି 18ରୁ 35 ବର୍ଷ। ଏଥିପାଇଁ ମଧ୍ୟ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ବିଏସ୍ସି ସହିତ ବିଏଡ଼୍ ଆପଣ କରିଥିବା ଦରକାର। ଯେଉଁମାନେ ବିଏସ୍ସି ବିଏଡ଼୍ ମଧ୍ୟ କରିନାହାନ୍ତି, ଅନଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ ଅଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ପାର୍ଟ ଟାଇମ୍ ଟିଚର ଇଂଲିଶ, ଯେଉଁଥିରେ ସାତଟି ପଦବୀ ଖାଲି ରହିଛି। ଦରମା ରହିଛି 6,000 ଟଙ୍କା। ଏଥିପାଇଁ ମଧ୍ୟ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ବିଏ ସହିତ ଆପଣ ବିଏଡ଼୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କ ଅନଟ୍ରେଣ୍ଡ ଆର୍ଟ୍ସ ଗ୍ରାଜୁଏଟ୍ ପ୍ରାର୍ଥୀମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଯେଉଁମାନେ ଇଂରାଜୀ ଅନର୍ସରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଅର୍ଥାତ୍ ବିଏଡ଼୍ ଯଦି ଆପଣ କରିନାହାନ୍ତି, ତଥାପି ମଧ୍ୟ ଆପଣ ଆବେଦନ କରିପାରିବେ। ବିଏ ଯଦି ଆପଣ କରିଛନ୍ତି 50% ମାର୍କ ରଖି ଇଂଲିଶରେ, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ବୟସ ରହିଛି 18ରୁ 35 ବର୍ଷ। ନେକ୍ସଟ ରହିଛି ଆପଣଙ୍କ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ଏବଂ ହିନ୍ଦୀ, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି 6,000 ଟଙ୍କା। ଏଥିପାଇଁ ମଧ୍ୟ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବିଏ ଯେଉଁ ରହିଛି ଆପଣଙ୍କର, ଆପଣ ସାଂସ୍କ୍ରିଟରେ କରିଥିବା ନିହାତି ଦରକାର, ଅଥବା ସାହିତ୍ୟ ଆଚାର୍ଯ୍ୟ ଆପଣ କରିଥିଲେ ଏଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। ବୟସ ରହିଛି 18ରୁ 35 ବର୍ଷ। ୱାଚମ୍ୟାନ୍ କମ୍ ସୁଇପର ଦୁଇଟି ପଦବୀ ଖାଲି ରହିଛି। ବୟସ 18ରୁ 35 ବର୍ଷ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍। ଏଥିପାଇଁ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଦରମା ରହିଛି ଆପଣଙ୍କର 6,000 ଟଙ୍କା। ନେକ୍ସଟ ରହିଛି ଆପଣଙ୍କ ଯେଉଁ ବୟସ ମୁଁ ଆପଣଙ୍କୁ କହିଲି, 31 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କ ବୟସ ହେଇଥିବା ନିହାତି ଦରକାର। ଅର୍ଥାତ୍ ଯେପରିକି ଆପଣଙ୍କ ପାର୍ଟ ଟାଇମ୍ ଟିଚର ଯେଉଁ ରହିଛି, 18ରୁ 35 ବର୍ଷ ଏଠି ମେନସନ୍ ରହିଛି। ଅର୍ଥାତ୍ 31 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ଆବେଦନ କିପରି କରିବେ? ଆବେଦନ ଆପଣ ପୋଷ୍ଟାଲ ମାଧ୍ୟମରେ କରିବେ। ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ 3 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସବୁ ଶିକ୍ଷାଗତ ଯୋଗ୍ୟତା ଯାହା ସବୁ ରହିଛି, କ୍ୱାଲିଫିକେସନ୍, ଯେଉଁ ପଦବୀ ଆପଣ ଆବେଦନ କରୁଛନ୍ତି, ସେ ପଦବୀ ପାଇଁ ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ଦରକାର ମୁଁ ଆପଣଙ୍କୁ କହିଲି, ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ତାହା ଆପଣ ପିଡିଏଫ୍ରେ ପାଇବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କ ମେନସନ୍ ରହିଛି, to the District Project Coordinator, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁର୍ଗାବାଡ଼ି, ବାରିପଦା, ପିନ୍କୋଡ଼୍ ରହିଛି 757002। ଏ ଆଡ୍ରେସରେ 30 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଅନ୍ୟ ଗୋଟେ ଜିନିଷଟି ମୁଁ ଆପଣଙ୍କ ଏଠି ମେନସନ୍ ରହିଛି, ଆପଣ ଦେଖିପାରିବେ, "All candidates must have Odia as MIL up to class 10th." ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ନିହାତି ଦରକାର, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ତା ସହିତ ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପିଡିଏଫ୍ ହିଁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।